ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି, ଲିତାଞ୍ଜଳି ବିଶ୍ୱାଳ କୋଶ୍ଚିନ୍ କରିଥିଲେ କି ତାଙ୍କ ପୁଅର ଥଣ୍ଡା କାଶ ଲାଗି ରହୁଛି, ଭଲ ହେଉନି। ତ ମୁଁ ସେ ଭଉଣୀକି କହିବି, ଜଣେ ବି ଭଉଣୀ ତାଙ୍କର ଥଣ୍ଡା ସବୁବେଳେ ଲାଗି ରହୁଥିଲା, ଭଲ ହେଉନଥିଲା, ସେ ବାବାଙ୍କ ନାଁରେ ପାଣି ପିଇଲେ, ତାଙ୍କର ଭଲ ହେଇଯାଇଛି। ତ ଆପଣ ମେଡ଼ିସିନ ସହିତ ଆପଣଙ୍କ ପୁଅଙ୍କୁ 11 ଦିନ ପାଣି ଦିଅନ୍ତୁ, ହନୁମାନ ବାବାଙ୍କ ନାଁରେ, ବାଲାଜୀ, ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ଦିଅନ୍ତୁ, ନିଶ୍ଚିନ୍ତ ଭାବେ କମିବ। ଏଇଟା କେବଳ ଭକ୍ତି ଆଉ ବିଶ୍ୱାସର କଥା। ଯଦି ଆପଣ ସେତିକି ବିଶ୍ୱାସ କରୁଛନ୍ତି, ଭକ୍ତି କରୁଛନ୍ତି, ବାବା ନିଶ୍ଚିନ୍ତ ଶୁଣିବେ ଡାକ ଆଉ ନିଶ୍ଚିନ୍ତ ଭାବରେ କମିଯିବ। ଭାବୁଛି ଆପଣଙ୍କର ଆନ୍ସର୍ ପାଇଯାଇଥିବେ। କାଦମ୍ବିନୀ ସାହୁ ସେ ମେସେଜ୍ କରିଥିଲେ କି ଦୀପ କେଉଁଠି ଜଳେଇବ? ଦୀପ ତମ ନିଜ ଠାକୁର ଘରେ ଜଳେଇବ, ଯେଉଁଠି ସନ୍ଧ୍ୟାବେଳେ ଆମେ ସନ୍ଧ୍ୟା ଦେଇଦେଲେ ତ ସେତିକିବେଳେ ଦୀପଟେ ଜଳେଇବେ। ଦୀପ ଜଳେଇକିନା ବାବାଙ୍କୁ ଆପଣ ଯେଉଁଥିପାଇଁ ପାଣି ପିଉଛନ୍ତି ସେ କଥା ବାବାଙ୍କୁ କହିବେ, ବାବା ମୋର ଏଇ ଦେହ ଖରାପ ହେଇଛି, ମୁଁ ଏଇଥିଲାଗି ପାଣି ପିଉଛି, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ମୋ ଦେହଟା ଭଲ ହେଇଯାଉ ଆପଣଙ୍କ ଆଶୀର୍ବାଦରୁ। କେବଳ ଭକ୍ତି ସମର୍ପଣ ହିଁ ଆପଣଙ୍କୁ ଏ ବିପଦରୁ ଉଦ୍ଧାର କରିବ। ଆଉ ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି ଦୀପଟା ମାନେ କେତେ ଦିନ ଲଗେଇବୁ ଆମେ ଦୀପ? କେତେ ଦିନ? ଯେତେ ଦିନ ଆପଣ ପାଣି ପିଇବେ 11 ଦିନ, 11 ଦିନ ଯାକ ଦୀପ ଜଳେଇବେ, ସନ୍ଧ୍ୟାବେଳେ ଜଳେଇବେ। ଆଉ ଗୋଟେ ଦୀପ, ଗୋଟେ ମାଟି ଦୀପ ହଉ କି ଯେକୌଣସି ଦୀପ ହଉ, ଗୋଟେ ତାକୁ ସନ୍ଧ୍ୟା ଲଗେଇଦେଲେ, ଲଗେଇକିରି ଆପଣଙ୍କର ଯାହା ମନ୍ତ୍ର ହଉ, ଯାହା କହିବା କଥା କହିଲେ, ପୁଣି ସେ ଲିଭିଗଲା ପରେ ପୁଣି କାଲି ସେଇ ଦୀପ ପୁଣି ଜଳେଇବେ। ତ ସେମିତି ଦୀପରେ କିଛି ବି ନାହିଁ, ମାଟି ଦୀପ ସବୁଠାରୁ ଶୁଭ। ନହେଲେ ଯାହା ଆପଣଙ୍କ ଘରେ ଯେଉଁ ଦୀପ ଅଛି ଦିଅନ୍ତୁ, କିନ୍ତୁ ରାଶି ତେଲରେ ଦୀପ ଜଳେଇବେ, ଏଇଟା ମେନ୍ କଥା। ରାଶି ତେଲରେ ଦୀପ ଜଳେଇକିନା ଆପଣ ବାବାଙ୍କୁ କହିବେ। ଭାବୁଛି ଆପଣ ବୁଝିପାରିଥିବେ। ରାନୀ ମେସେଜ୍ କରିଥିଲେ କି ପିତ୍ତଳ ଲୋଟାରେ ପାଣି ପିଇଲେ ହେବ କି ନାହିଁ? ନାଇଁ, କାରଣ ମୁଁ ପିତ୍ତଳ ଲୋଟାରେ ମୁଁ ବି ଝିଅକୁ ଯେତେବେଳେ ପାଣି ଦେଇଥିଲି, ମୁଁ କାଚ ଗ୍ଲାସ୍ରେ ହିଁ ପାଣି ଦେଇଥିଲି, ଯେଉଁଟାକି ସେ କାମ ଦେଲା। ଏମିତିକି ଯେଉଁ ଲୋକଙ୍କୁ ବି କହୁଛି, ସେମାନେ ବି ସମସ୍ତେ କାଚ ଗ୍ଲାସ୍ରେ ହିଁ ପାଣି ପିଉଛନ୍ତି, ତ ତାଙ୍କର ଭଲ ହେଉଛି। ତ ପିତ୍ତଳ ଲୋଟାରେ ପିଇଲେ ଭଲ ହେଉଛି କି ନାହିଁ ମୁଁ ଜାଣିନି, ସେଥିଲାଗି ମୁଁ ହଁ କହିପାରିବିନି। ତ ଆପଣ କାଚ ଗ୍ଲାସ୍ରେ ପାଣି ପିଅନ୍ତୁ, ନିଶ୍ଚିନ୍ତ ଭାବରେ କମିବ। ଆଉ ବିଶ୍ୱାସ ଭକ୍ତି ସବୁରି ମୂଳରେ। ଆଉ କାଚ ଗ୍ଲାସ୍ରେ ପାଣି ପିଅନ୍ତୁ, ଜଲ୍ଦି କାମ କରିବ। ଭାବୁଛି ଆପଣଙ୍କ ପ୍ରଶ୍ନର ଆନ୍ସର୍ ପାଇଯାଇଥିବେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ କି ପିରିୟଡ଼୍ସ ଟାଇମ୍ରେ ପାଣି ପିଇପାରିବେ? ନାଇଁ ଆଜ୍ଞା, ଏଇଟା ପିରିୟଡ଼୍ସ ଟାଇମ୍ରେ ପିଇବେନି, କାରଣ ସେତେବେଳେ ତ ଆମେ ଶୋଷ ନଥାଉ ନା, ତ ସେଥିଲାଗି କୌଣସି ଠାକୁରଙ୍କ କାମ କରିବା ବି ଶୁଭ ନୁହଁ। ତ ଆମେ ସେଇ ଡେଟ୍ ହିସାବରେ କାଉଣ୍ଟ କରିକିନା ଆମେ ପୂଜା ଏଇ 11 ଦିନର ପାଣି ପିଇବା କି 21 ଦିନରେ ପାଣି ପିଇବା। ତ ସେଥିଲାଗି କହୁଛି, ପିରିୟଡ଼୍ସ ଡେଟ୍ ଗଣିକିରି ଆପଣ ଏ ପୂଜାଟା କରନ୍ତୁ, ନିଶ୍ଚିନ୍ତ କାମ ଦେବ। ଆଉ ପିରିୟଡ଼୍ସ ଟାଇମ୍ରେ ବିଲକୁଲ ବି କରିବେନି, ପିରିୟଡ଼୍ସ ପରେ ହିଁ କରିବେ। ବାଇଚାନ୍ସ ଯଦି ଆପଣ 11 ଦିନ କରିଛନ୍ତି, ତା ମଝିରେ ପିରିୟଡ଼୍ସ ହେଇଗଲା, ତ ସେଇଟା କାଉଣ୍ଟ ହେବନି। ତ ଆପଣ ପୁଣି ଥରେ ପିରିୟଡ଼୍ସ ଡେଟ୍ ଗଲା ପରେ ପୁଣି ଆଉ ଥରେ ନୂଆକିରି ଷ୍ଟାର୍ଟ କରିବେ, ଡେ 1ରୁ ଆପଣ ଆରମ୍ଭ କରିବେ। ଭାବି ପାରୁଛି ବୁଝିସାରିଥିବେ ବୋଲି, କାରଣ ଏଇଟା ଠିକ୍ କଥା ନୁହଁ। ଜଣେ ଭଉଣୀ ମେସେଜ୍ କରିଥିଲେ ତାଙ୍କର ବାପାଙ୍କର ପାରାଲିସିସ୍ ହେଇଯାଇଛି, ତ ସିଏ ପାଣି ପିଇବା ପାଇଁ ଚାହୁଁଛନ୍ତି। ହଁ, ପାଣି ପିଆଇ ପାରିବେ, କିନ୍ତୁ ତାର ଟିକେ ଅଲଗା ଆସିବ। ଆପଣ ବାଗେଶ୍ୱର ବାଲାଜୀଙ୍କ ନାଁରେ ଗୋଟେ ନଡ଼ିଆରେ ଲାଲ କପଡ଼ା ବାନ୍ଧିବେ, 5ଟା ଲବଙ୍ଗରେ, ଫୁଲ ଥିବା ଲବଙ୍ଗରେ ବାନ୍ଧିକିନା ଆପଣ 5 ଥର ଓମ୍ ବାଗେଶ୍ୱରାୟ ନମଃ କହିବେ। 3 ଥର ଆପଣଙ୍କ ଯେଉଁ ମାନସିକ କି ମୋ ବାବାଙ୍କ ଦେହ ଭଲ ହେଇଯାଉ କହିକିନା ବାବାଙ୍କ ମୁଣ୍ଡରେ ଛୁଆଇକିରି ଆଣିକିନା ଆପଣ ନଡ଼ିଆ ଠାକୁର ଘରେ ରଖି ପୂଜା କରିବେ। ତା ପରଠାରୁ 108 ଥର ନାସେ ରୋଗ ହରେ ସବୁ ପୀରା ଜପତି ନିରନ୍ତର ହନୁମନ୍ତ ବୀରା, ଆକୁ 108 ଥର କହିବେ। 3 ଥର ଫୁଙ୍କିବେ, ଓମ୍ ବାଗେଶ୍ୱରାୟ ନମଃ କହିବେ। ବାବା ଆପଣ ଏ ପାଣିରେ ଏତେ ଶକ୍ତି ଭରି ଦିଅନ୍ତୁ, ମୋ ବାବାଙ୍କର ଦେହ ଭଲ ହେଇଯାଉ କହିକିରି ଆପଣ 21 ଦିନ କଣ୍ଟିନ୍ୟୁ ପାଣି ପିଅନ୍ତୁ, ନିଶ୍ଚିନ୍ତ କିଛି ପ୍ରଭାବ ପଡ଼ିବ। କେବଳ ଭକ୍ତି ଆଉ ସମର୍ପଣ ହିଁ ଏସବୁ ବାଟ କରିବ, ଆଉ କିଛି ନୁହଁ। କିନ୍ତୁ ଯଦି ବଡ଼ ବଡ଼ ରୋଗକୁ ଟିକେ ଆଉ ଟିକେ ପାୱାରଫୁଲ୍ ଦରକାର ନା ମେଡ଼ିସିନ, ସେଥିଲାଗି ଭାବୁଛି ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ସସ୍ମିତା ବାରିକ ମେସେଜ୍ କରିଛନ୍ତି, ସେ ପ୍ରମାଣ ପାଇଛନ୍ତି ବାବା ଅଛନ୍ତି ବୋଲି। ସତରେ ବାବାଙ୍କୁ ଯଦି ଆମେ ହୃଦୟରୁ ଡାକିବା ନା, ବାବା ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ସେ ଆମ ବାବା ନା, କାହିଁ ଶୁଣିବେନି? ଆଉ ଜଣେ ବ୍ରଜ ଭାଇ, ବ୍ରଜ ମୁଦୁଲି, ସିଏ ମେସେଜ୍ କରିଥିଲେ କି ତାଙ୍କର କ'ଣ ଅସୁବିଧା ଥିଲା, ଭଲ ହେଇଯାଇଛି। ସବୁ ମୋ ବାବାଙ୍କ ଦୟା, ମୋତେ କେହି ଧନ୍ୟବାଦ କହିବା ବି ଦରକାର ନାହିଁ, କାରଣ ସବୁ ତାଙ୍କ ଇଚ୍ଛା, ତାଙ୍କର ଆଶୀର୍ବାଦ, ତାଙ୍କ ଦୟା ସକାଶେ ଆପଣଙ୍କ ଦେହ ଭଲ ହେଇଛି, ସେଇଟା ବହୁତ ବଡ଼ କଥା। ଆଉ ଲୋକଙ୍କର ବିଶ୍ୱାସ ବଢ଼ିବ ବାବାଙ୍କ ପ୍ରତି। ଆଉ ଯଦି ବି କାହାର କିଛି ଭଲ ହେବ ନା, ସେ ଯେଉଁ ଟିକକ ଆଶୀର୍ବାଦ ହିଁ ମୋର ଦରକାର, ଆଉ ମୋର କିଛି ବି ଦରକାର ନାହିଁ। ଜୟ ବାଗେଶ୍ୱର ବାଲାଜୀ। ବାବା ଏମିତି ସମସ୍ତଙ୍କ ଉପରେ ଦୟା କରିଥାନ୍ତୁ। ଇତିଶ୍ରୀ ମେସେଜ୍ କରିଥିଲେ, ତାଙ୍କର ଡାଇବେଟିସ୍ ଅଛି କି ଆଉ କାହାର ବୋଧେ ଡାଇବେଟିସ୍ ପାଇଁ କିଛି କୁହ। ତ ଆପଣ ବାବାଙ୍କ ନାଁରେ, ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଅନ୍ତୁ, 21 ଦିନ ପିଅନ୍ତୁ, ଆଉ ଦିନକୁ 2 ଥର, ସେ ଆସ୍ତେ ଆସ୍ତେ କମିବ। କେତେ କ'ଣ କମିବ ତମ ଭକ୍ତି ଆଉ ବିଶ୍ୱାସ ଉପରେ ନିର୍ଭର କରେ। କମିବ ତ ନିଶ୍ଚିନ୍ତ, କାରଣ ଆଜି ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର କୋଲେଷ୍ଟ୍ରଲ୍ ଥିଲା ପୁରା ହାଇ ଥିଲା, ସେ ବାବାଙ୍କ ନାଁରେ 11 ଦିନ ପାଣି ପିଇଛନ୍ତି, ଆଉ ପୁଣି ଟେଷ୍ଟ କରିବା ପାଇଁ ଯାଇଥିଲେ, ତାଙ୍କ ଟେଷ୍ଟ ରିପୋର୍ଟ ପୁରା ନର୍ମାଲ୍ ଆସିଛି। ମାନେ ଏଇଟା କେତେ ବଡ଼ ଚମତ୍କାରର କଥା ନା। ବାବା ବହୁତ ଦୟାବାନ ଆଉ ବହୁତ ଶକ୍ତିଶାଳୀ। ଭାବୁଛି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଭଲ ହେଇଛି କି ନାହିଁ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, କାରଣ ଯେଉଁମାନେ ବି କମେଣ୍ଟ ଆସି ପଢ଼ୁଛନ୍ତି ତାଙ୍କର ବି ବିଶ୍ୱାସ ହେଉ ନାଇଁ ବାବା ବହୁତ ଶକ୍ତିଶାଳୀ। ଆଉ ଯେଉଁମାନେ ଏପଟ ସେପଟ ଖରାପ କମେଣ୍ଟ କରୁଛନ୍ତି ତାଙ୍କ ମୁହଁରେ କିଛି କହିବା ବି ଦରକାର ନାହିଁ, କାରଣ ବାବା ସବୁ ପ୍ରମାଣ ଦେଇଦେବେ। ମୁଁ ତ କିଛି ନୁହଁ। ମୋ ଝିଅ ଦେହ ଭଲ ହେଲା ବୋଲି ମୋ ଭିଡ଼ିଓ ସେୟାର କରିଥିଲି, ବହୁତ ଲୋକଙ୍କ ଦେହ ଭଲ ହେଉଛି। ଜୟ ମା ଶାରଳା, ନମସ୍କାର। ମା ଶାରଳା ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ।